ଗତ 11 ବର୍ଷ ହେଲାଣି ବାଇଲେଟରାଲ ଟକ୍ ତ ଆଉ ନାହିଁ। ସିନ୍ଧୁ ନଦୀର ଯେଉଁ ପାଣିଟାକୁ ଆମେ କୁଆଡ଼କୁ ଡାଇଭର୍ଟ କରିବା? ଆଜି ଗୋଟେ ଦିନରେ ସିନ୍ଧୁ ନଦୀର ପାଣିକୁ ଅଟକେଇ ଦିଆଯାଇପାରିବ ନାହିଁ। 70ରୁ 120 ଆତଙ୍କବାଦୀ ପାକିସ୍ତାନ ସୀମା ଡେଇଁକିରି ଭାରତକୁ ଅନୁପ୍ରବେଶ କରିଛନ୍ତି। ଏ ଅନୁପ୍ରବେଶକୁ କେବେ ଆପଣ ଅଟକେଇବେ? 11 ବର୍ଷ ଶାସନରେ ଆପଣ ରହିଲେଣି। ଏକ୍ସନ୍ ମୋଡ଼ରେ ଯଦି ଆପଣ ଥାଆନ୍ତେ, ତାହେଲେ ପହଲଗାମ ତ ହେଇନଥାନ୍ତା। ଇନେକ୍ସନ୍ ମୋଡ଼ରେ ଅଛନ୍ତି ବୋଲିକିରି ନିରନ୍ତର ସେଠି ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ି ଚାଲିଛି। ପୁଲୱାମା ବେଳେ ଆପଣଙ୍କର ଆକ୍ସନ୍ କେଉଁଠି ଥିଲା? ଉରି ବେଳେ ଆପଣଙ୍କର ଆକ୍ସନ୍ କେଉଁଠି ଥିଲା? ପଠାନକୋଟ ବେଳେ ଆପଣଙ୍କର ଆକ୍ସନ୍ କେଉଁଠି ଥିଲା? ଏବଂ ପ୍ରତିଦିନ ଯେଉଁ ଟାର୍ଗେଟେଡ୍ କିଲିଂ ହେଉଛି କାଶ୍ମୀରରେ, ଏପଟେ ଲୋକ ମରୁଛନ୍ତି, ଆପଣ ସେପଟେ ଯାଇକରି ବିହାରରେ ନିର୍ବାଚନ ପ୍ରଚାର ଶୁଭାରମ୍ଭ କରୁଛନ୍ତି। ଆପଣ କାଶ୍ମୀରବାସୀଙ୍କୁ ଘୃଣା କରିକିରି କାଶ୍ମୀରର ସୁରକ୍ଷା ଦେବେ? ଦେଖନ୍ତୁ, ପ୍ରଥମ କଥା ହେଉଛି ଏସବୁ କଥା ଯେତେବେଳେ ଗୋଟେ ଯୁଦ୍ଧ ଭଳିଆ ସିଚୁଏସନ୍ ତିଆରି ହୁଏ, ପହଲଗାମ ଘଟଣା ପରେ ଗୋଟେ ଏସ୍କାଲେଟେଡ୍ ୱାର୍ ସିଚୁଏସନ୍ ଅଛି, ତ ସେଇ ସମୟରେ ଏସବୁ କଥା ଗୁଡ଼ିକ ଆସେ। କିନ୍ତୁ ସିମଲା ଚୁକ୍ତି କ'ଣ? ସିମଲା ରାଜିନାମା ଯେଉଁଟା 1972 ମସିହାରେ ହେଇଥିଲା, 1971 ଯୁଦ୍ଧ ପରେ 1972ରେ ସିମଲା ରାଜିନାମା ହେଲା। ସିମଲା ରାଜିନାମାରେ ଯାହା ଯାହା ଚୁକ୍ତି ଥିଲା ତାକୁ ଭାରତ ମାନୁଛି ନା ପାକିସ୍ତାନ ମାନୁଛି? ଦୁଇ ଦେଶ ଭିତରେ ଗୋଟେ ଶାନ୍ତି ପ୍ରକ୍ରିୟା ସବୁବେଳେ ଅବ୍ୟାହତ ରହିବ, ବାଇଲେଟରାଲ ଟକ୍ ଚାଲୁ ରହିବ। ବାଇଲେଟରାଲ ଟକ୍ ତ କେଉଁ କାଳରୁ ବନ୍ଦ ହେଇଗଲାଣି। ଗତ 11 ବର୍ଷ ହେଲାଣି ବାଇଲେଟରାଲ ଟକ୍ ତ ଆଉ ନାହିଁ। ମାନେ ୱାନ୍ ଟୁ ୱାନ୍ ଟକ୍ ଆଉ ହେଉଛି କି? ବାଇଲେଟରାଲ ଟକ୍ ନାହିଁ। ତେଣୁ ଆଜିର ତାରିଖରେ ତ ସିମଲା ଏଗ୍ରିମେଣ୍ଟର କୌଣସି ମାନେ ରିଲେଭେନ୍ସ ଏକା ନାହିଁ। ସେମିତି ଆପଣ ଯଦି ଦେଖିବେ, ସିନ୍ଧୁ ନଦୀର ଯେଉଁ ଜଳ ଚୁକ୍ତିକୁ ଆପଣ ବାତିଲ କରିଦେବେ, ଏଇଟା ଆଜି ନୁହଁ। 2000 ଯେତେବେଳେ ପୁଲୱାମା ଘଟଣା ଘଟିଲା, ସେତେବେଳେ ମଧ୍ୟ ଏ ସମାନ କଥା ଉଠିଲା ଯେ ସେତେବେଳେ ଭାରତ ସରକାର କହିଲେ ଯେ will consider to stop it. ଏବେ କୁହାହେଲା ଯେ ଆମେ ତାକୁ ୱିଡ୍ର କରିଗଲୁ। ଆମେ ୱିଡ୍ର କରିଗଲେ ଯେ ସିନ୍ଧୁ ନଦୀର ଯେଉଁ ପାଣିଟାକୁ ଆମେ କୁଆଡ଼କୁ ଡାଇଭର୍ଟ କରିବା? ଗୋଟେ ନଦୀର ଯେଉଁ ଜଳପ୍ରବାହ ଅଛି, ଯେଉଁଟା ହିମବାହ ଦେଇକରି ଆସୁଛି, କାରାକୋରମ ଆଉ ହିମାଳୟ ଦେଇକରି, ସେ ନଦୀର ପାଣିଟାକୁ କୁଆଡ଼କୁ ଆମେ ଡାଇଭର୍ଟ କରିବା? ଗୋଟେ ନଦୀକୁ ମାରିବାର ଅଧିକାର କାହାର ନାହିଁ। ସିନ୍ଧୁ ନଦୀକୁ ଯେତିକି ପାଣି ଯିବା କଥା ଯିବ। ଯଦି ଆମେ କହିବା ଯେ ଏଇଠି ନଦୀଟାକୁ ଆମେ ଅଟକେଇ ଦେବା, ତାହେଲେ ସେ ନଦୀର ପାଣିଟାକୁ ଆମେ ଡାଇଭର୍ଟ କରିବା ପାଇଁ ଆମେ କ'ଣ ସିଷ୍ଟମ୍ କରିଛେ? ଆମର ଜଳ ମାନେ ଭଣ୍ଡାର କେତେ ଅଛି? ମାନେ ୱେଷ୍ଟ ବେସିନ୍ରେ କେତେ ଅଛି, ଇଷ୍ଟ ବେସିନ୍ରେ କେତେ ଅଛି? ଯେଉଁ 7ଟା ନଦୀ, ମୂଳ ନଦୀ ଯେଉଁଟାକୁ ସପ୍ତସିନ୍ଧୁର ଦେଶ ବୋଲିକି ଯେଉଁଟା କୁହାଯାଏ, ଝେଲମ, ରାବି, ଚିନାବ, ବ୍ୟାସ, ଏ ନଦୀ ଗୁଡ଼ିକ ଯେଉଁଟା ସପ୍ତସିନ୍ଧୁ ବୋଲିକିରି ଯେଉଁ ଉପତ୍ୟକା, ସେ ସପ୍ତସିନ୍ଧୁ ଅବିଭକ୍ତ ପଞ୍ଜାବ, ଆପଣ ଯଦି ଭାରତର ପଞ୍ଜାବ ଏବଂ ପାକିସ୍ତାନ ପଞ୍ଜାବ, ଏ ଦୁଇଟା ଅଞ୍ଚଳକୁ ଯେଉଁଟା ଏବଂ ସିନ୍ଧୁ ପ୍ରଦେଶ, ଆପଣ ଗୋଟେ ନଦୀର ଗତିପଥକୁ କେମିତି ଅଟକେଇବେ? ନଦୀ ତାର ଗତିପଥ ଦେଇକରି ଯିବ ଏବଂ ଅଟକେଇବାକୁ ହେଲେ ବହୁତ କୋଟି ଟଙ୍କା, ମାନେ ଲକ୍ଷାଧିକ କୋଟି ଟଙ୍କା ସେଥିରେ ଇନଭେଷ୍ଟ କରିବାକୁ ପଡ଼ିବ। ଯଦି କରିପାରିବେ ଭାରତ ସରକାର, ବହୁତ ସମୟ ଲାଗିବ। ଆଜି ଗୋଟେ ଦିନରେ ସିନ୍ଧୁ ନଦୀର ପାଣିକୁ ଅଟକେଇ ଦିଆଯାଇପାରିବ ନାହିଁ। It will take time, but it's a step. ମାନେ ଗୋଟେ ବର୍ତ୍ତମାନ ସମୟରେ ଗୋଟେ କୂଟନୈତିକ ଚାପ ପ୍ରୟୋଗ କରିବା ପାଇଁ ଏଇଟା ଗୋଟେ ଭଲ ଉଦ୍ୟମ। କିନ୍ତୁ ଏଭଳିଆ ଉଦ୍ୟମ କରିକିରି ଯେତେବେଳେ ଗୋଟେ ସନ୍ତ୍ରାସବାଦୀ କାର୍ଯ୍ୟକଳାପ ହେଉଛି, ତାପରେ ଯାଇକରି ଆପଣ କହୁଛନ୍ତି ଯେ ଆମେ ପାତାଳରୁ ଖୋଜିକରି ବାହାର କରି ଆସିବୁ। ଆଜ୍ଞା, ଆପଣଙ୍କର ମାନେ ପ୍ରତିରକ୍ଷା ବିଶେଷଜ୍ଞମାନେ କହୁଛନ୍ତି ଯେ କୁଆଡ଼େ 70ରୁ 120 ଆତଙ୍କବାଦୀ ପାକିସ୍ତାନ ସୀମା ଡେଇଁକିରି ଭାରତକୁ ଅନୁପ୍ରବେଶ କରିଛନ୍ତି। ଏ ଅନୁପ୍ରବେଶକୁ କେବେ ଆପଣ ଅଟକେଇବେ? 11 ବର୍ଷ ଶାସନରେ ଆପଣ ରହିଲେଣି। ଯେତେବେଳେ ବି ଗୋଟେ ବଡ଼ ମାନେ ସନ୍ତ୍ରାସବାଦୀ ଘଟଣା ଘଟୁଛି, ଆପଣ ତାକୁ ନେଇକରି ଭାଷଣ ଦେଉଛନ୍ତି, ଆକ୍ସନ୍ ମୋଡ଼ରେ ମୋଦି ସରକାର ଆସିଗଲେ ବୋଲି କୁହାଯାଉଛି। ଆକ୍ସନ୍ ମୋଡ଼ରେ ଯଦି ଆପଣ ଥାଆନ୍ତେ, ତାହେଲେ ପହଲଗାମ ତ ହେଇନଥାନ୍ତା। ଗୋଟେ ସାନ ପିଲା ଯେଉଁ ପ୍ରଶ୍ନ ପଚାରିଲା ଯେ ସରକାର ଅଛନ୍ତି କେଉଁଠି? ପୁଲିସର ବିନା ମାନେ ପରମିସନରେ ସେଠି ଚାଲିଥିଲା, ସେ ପର୍ଯ୍ୟଟନ କେନ୍ଦ୍ର ଖୋଲା ହେଇଥିଲା। କିଏ ଖୋଲିଥିଲା ତାକୁ? ସେଠି ପୁଲିସ ବ୍ୟବସ୍ଥାକୁ କିଏ ନିୟନ୍ତ୍ରଣ କରୁଛି? କାଶ୍ମୀରର ପୁଲିସ ଏବଂ ପ୍ରତିରକ୍ଷା ବ୍ୟବସ୍ଥା ସିଧାସଳଖ କେନ୍ଦ୍ର ସରକାରଙ୍କ ହାତରେ ଅଛି। ସେଠି ତ ଓମର ଅବଦୁଲ୍ଲାଙ୍କ ହାତରେ ପୁଲିସ ନାହିଁ। ସେଠି ତ କାଶ୍ମୀର ସରକାର ତ ସେ କେବଳ ନାମକୁ ମାତ୍ର ସରକାର, ତାଙ୍କ ହାତରେ ତ କୌଣସି କ୍ଷମତା ନାହିଁ। ସବୁଯାକ କ୍ଷମତା ତ କେନ୍ଦ୍ର ହାତରେ ଅଛି, ଅମିତ ଶାହଙ୍କ ହାତରେ ଅଛି, ମନୋଜ ସିହ୍ନାଙ୍କ ହାତରେ ଅଛି। ସେମାନେ କ'ଣ କରୁଛନ୍ତି? ଉତ୍ତରଦାୟୀ ନ ରହିକରି କେବଳ ଆପଣ କେବଳ ମାନେ ଲମ୍ବା ଲମ୍ବା ଭାଷଣ, ଆକ୍ସନ୍ ମୋଡ଼ରେ ମୋଦି ସରକାର। ଆକ୍ସନ୍ ମୋଡ଼ରେ ଯଦି ମୋଦି ସରକାର ଥାନ୍ତେ ଆଜ୍ଞା, 26 ଜଣ ସାଧାରଣ ଜନତା ପ୍ରାଣ ହରାଇ ନଥାନ୍ତେ।
ଇନେକ୍ସନ୍ ମୋଡ଼ରେ ଅଛନ୍ତି ବୋଲିକିରି ନିରନ୍ତର ସେଠି ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ି ଚାଲିଛି। ସାରା ଦେଶରେ କେବଳ ସରକାରକୁ ବଞ୍ଚେଇବା ପାଇଁ ଗୋଟେ ଗଣମାଧ୍ୟମ ଲାଗି ପଡ଼ିଛି ଆକ୍ସନ୍ ମୋଡ଼ରେ। ମୋଦି ସରକାର କେଉଁଠି ଥିଲା ଆକ୍ସନ୍? ପୁଲୱାମା ବେଳେ ଆପଣଙ୍କର ଆକ୍ସନ୍ କେଉଁଠି ଥିଲା? ଉରି ବେଳେ ଆପଣଙ୍କର ଆକ୍ସନ୍ କେଉଁଠି ଥିଲା? ପଠାନକୋଟ ବେଳେ ଆପଣଙ୍କର ଆକ୍ସନ୍ କେଉଁଠି ଥିଲା? ଏବଂ ପ୍ରତିଦିନ ଯେଉଁ ଟାର୍ଗେଟେଡ୍ କିଲିଂ ହେଉଛି କାଶ୍ମୀରରେ, ଯେତେବେଳେ ଲେବରରମାନଙ୍କୁ ମରା ହେଉଛି, ପର୍ଯ୍ୟଟକମାନଙ୍କୁ ମରା ହେଉଛି, ସିଭିଲିଆନମାନଙ୍କୁ ମରା ହେଉଛି, ସେତେବେଳେ ଆପଣଙ୍କର ଆକ୍ସନ୍ କେଉଁଠି ଅଛି?
ଅଟୋମେଟିକ୍ ହେଇଯିବ ତା ଘର। ପଇସା ଦେଲେ ହେଲେ ରିଲାକ୍ସ ହେଇଯିବ।
ତେଣୁ ସିମଲା ରାଜିନାମା ବନ୍ଦ କରିଦେଲେ। ମୂଳ କଥା ହେଉଛି ପାକିସ୍ତାନରେ ସନ୍ତ୍ରାସବାଦୀମାନଙ୍କର ଚାରଣ ଭୂଇଁ ହେଇକରି ସେଇଟା ଅଛି, ସେଇଟା ସମସ୍ତେ ଜାଣିଛନ୍ତି।
କହିଲେଣି 2 ଦିନ ଥରେ ସେ ଯାଉନାହାନ୍ତି। ବୁଲାବୁଲି କରନ୍ତୁ, ବାହାରକୁ ବାହାରନ୍ତୁ।
ଯେଉଁଦିନଠୁ ଓସାମା ବିନ୍ ଲାଡେନକୁ ସେଇଠି ମରା ହେଲାଣି, ଗୋଟେ କଥା ସ୍ପଷ୍ଟ ହେଇଯାଇଛି ଯେ the world knows that that is a land of terrorist.
ଘରେ କହିଲେ କ'ଣଟା
ଯଦି ଆମେ ଜାଣିଛେ ଯେ ସେଠି ସନ୍ତ୍ରାସବାଦର କାର୍ଯ୍ୟକଳାପ କେଉଁଠି ହେଉଛି, ଆମେ ଜାଣିଛେ।
ମଝିରେ ବି ଏଠି ଯୋଉ କହିଲା ଆମର ବାହାରିକି ମାଉସୀ ଆସିକି ନେଇଗଲେ।
ଆମର ବିଶେଷଜ୍ଞମାନେ କହୁଛନ୍ତି ଯେ କେଉଁ କେଉଁ ଅଞ୍ଚଳରେ, ସେ ବାଲାକୋଟ ଅଞ୍ଚଳ ହେଉ, ମୁଜାଫରପୁର ଅଞ୍ଚଳ ହେଉ, ଯେଉଁଠି ସନ୍ତ୍ରାସବାଦୀ ଶିବିର ଗୁଡ଼ିକ ଅଛି, ତାର ଇନପୁଟ୍ ଆମ ପାଖରେ ଅଛି।
ଥିଲେ ନା ତାଙ୍କ ସେଇଠୁ ଟିକେ ଇଏ ହେଇକି ପଳେଇଲେ।
ଯଦି ଇନପୁଟ୍ ଆମ ପାଖରେ ଅଛି, ଆମେ ସର୍ଜିକାଲ ଷ୍ଟ୍ରାଇକ୍ କରୁଛେ, why don't you go for regular surgical strike? କେବଳ ଗୋଟେ ପ୍ରଚାର ଧର୍ମୀ ଆକ୍ସନ୍ କଲେ ହେବ ନାହିଁ, ଗୋଟେ ସଲିଡ୍ ଆକ୍ସନ୍। ଆପଣ ଯେଉଁଟା ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ନରେନ୍ଦ୍ର ମୋଦି କହୁଥିଲେ ଯେ ଭାରତ ସରକାରଙ୍କ ହାତରେ ମାନେ ଇଣ୍ଟେଲିଜେନ୍ସ ଅଛି, ଇନସେପସନ୍ କ୍ଷମତା ଅଛି, କମ୍ୟୁନିକେସନକୁ ଟ୍ରାକ୍ କରିବାର କ୍ଷମତା ଅଛି, ତାହେଲେ ଆପଣ କ'ଣ କରୁଛନ୍ତି ଆଜ୍ଞା? 11 ବର୍ଷ ହେଲାଣି ଆପଣ ପ୍ରଧାନମନ୍ତ୍ରୀ ଅଛନ୍ତି କି ନା ଆଉ କିଏ ପ୍ରଧାନମନ୍ତ୍ରୀ ଅଛି? ସବୁଥର ଯେତେବେଳେ ହେଉଛି କିଛି ଲୋକ ମରୁଛନ୍ତି, ତାଙ୍କୁ ନେଇକରି ଆପଣ ଯାଉଛନ୍ତି କେଉଁଠିକି ନା ନିର୍ବାଚନ ପ୍ରଚାରକୁ ଯାଉଛନ୍ତି। ଏପଟେ ଲୋକ ମରୁଛନ୍ତି, ଆପଣ ସେପଟେ ଯାଇକରି ବିହାରରେ ନିର୍ବାଚନ ପ୍ରଚାର ଶୁଭାରମ୍ଭ କରୁଛନ୍ତି। ଆଜ୍ଞା, ଲୋକଙ୍କର ଶବାଧାରକୁ ନେଇକରି, ଲୋକଙ୍କର ମୃତ୍ୟୁକୁ ନେଇକରି, ସନ୍ତ୍ରାସବାଦକୁ ନେଇକରି ରାଜନୀତି ଆପଣ କରିବେ, ଅନ୍ୟମାନଙ୍କୁ ଗାଳି କରିବେ। ସାରା ଦେଶରେ ଗୋଟେ ଘୃଣା ତିଆରି କରିଦେଲେ ଆପଣ କାଶ୍ମୀରବାସୀଙ୍କ ପ୍ରତି ଏବଂ ୟାକୁ ଗୋଟେ ଧାର୍ମିକ ପ୍ରସଙ୍ଗ କରିଦେଲେ। ପ୍ରଥମ 24 ଘଣ୍ଟା ଚେଷ୍ଟା କରାଗଲା ଯେ ଏ ଘଟଣାକୁ ପୁରା ଗୋଟେ ଧାର୍ମିକ ପ୍ରସଙ୍ଗ କରିବା ପାଇଁ। ଯାହା ବି ହଉ, ଯେତେବେଳେ ଗୋଟେ ପରେ ଗୋଟେ କାହାଣୀ ଆସିଲା ଯେ କେମିତି ସ୍ଥାନୀୟ ଲୋକମାନେ ସାହାଯ୍ୟ କଲେ, କେମିତି ସେଠିକାର ସ୍ଥାନୀୟ ଯେଉଁମାନେ ଅଛନ୍ତି ବ୍ୟବସାୟୀ, ସେମାନେ କେମିତି ଆସିକରି ଲୋକମାନଙ୍କୁ ହସ୍ପିଟାଲକୁ ନେଲେ, କେମିତି ଦିନ ରାତି ସେମାନଙ୍କ ସାଙ୍ଗରେ ରହିଲେ, ତାପରେ ଯାଇକରି ଏବେ ଟିକେ ଟିକେ ନରମ ପଡ଼ୁଛି। ନହେଲେ ପ୍ରଥମ 24 ଘଣ୍ଟା ସିଧାସଳଖ ୟାକୁ ଗୋଟେ ମାନେ ହିନ୍ଦୁ ବନାମ ମୁସଲମାନ କରିଦେବା ପାଇଁ ପୁରା ଉଦ୍ୟମ ଚାଲିଲା, ଆକ୍ଚୁଆଲି ହେଇଗଲା। ଭାରତର ନାଗରିକମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ ଯେ ସେମାନେ ପ୍ରଥମ ଥର ପାଇଁ ମିଡ଼ିଆର କାନ ଧରିକିରି ଶିଖେଇଲେ ଯେ ଏଇଟା ଗୋଟେ କମ୍ୟୁନାଲ ଏଜେଣ୍ଡା ନୁହଁ। ସନ୍ତ୍ରାସବାଦ ସହିତ ଲଢ଼ିବାକୁ ହେଲେ ଆପଣଙ୍କୁ ହିନ୍ଦୁ ମୁସଲମାନ ଧାର୍ମିକ ଯୁଦ୍ଧ କରିକିରି ଆପଣ ଲଢ଼ିପାରିବେ ନାହିଁ। ସାରା ଦେଶକୁ ଏକ ହେଇକରି ସନ୍ତ୍ରାସବାଦୀମାନଙ୍କର ବିରୋଧରେ ଲଢ଼ିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ସରକାରର ସମର୍ଥକ, ସେମାନେ କ'ଣ କରୁଛନ୍ତି? ସେମାନେ କ'ଣ କଲେ ଆକ୍ଚୁଆଲି? ଆପଣ କାଶ୍ମୀରବାସୀଙ୍କୁ ଘୃଣା କରିକିରି କାଶ୍ମୀରର ସୁରକ୍ଷା ଦେବେ? ତେଣୁ ପୁରା ପରିସ୍ଥିତିକୁ ଗୋଟେ ପ୍ରାଗମାଟିକ୍ ୱେରେ ଦେଖିବାର ଅଛି ଏବଂ ସରକାର ପାକିସ୍ତାନ ବିରୁଦ୍ଧରେ ଯାହା ପଦକ୍ଷେପ ନେବେ, ସମସ୍ତେ ତାକୁ ସମର୍ଥନ କରିବେ। ଭାରତର ଏମିତି କୌଣସି ନାଗରିକ ନାହିଁ ଯିଏ ପାକିସ୍ତାନ ବିରୁଦ୍ଧରେ ନିଆହେଉଥିବା କୌଣସି ପଦକ୍ଷେପକୁ ବିରୋଧ କରିବ। ସରକାର ଯାହା ପଦକ୍ଷେପ ନେବା କଥା ନିଅନ୍ତୁ, କିନ୍ତୁ ନିଅନ୍ତୁ ତ। ଖାଲି ଟେଲିଭିଜନରେ ଆକ୍ସନ୍ ମୋଡ଼ ଦେଖିଲେ କ'ଣ ହେବ? ଟେଲିଭିଜନରେ ଆପଣ ଭିଡ଼ିଓ ଗେମ୍ ଦେଖାଉଛନ୍ତି ଲୋକଙ୍କୁ। ଯାହା କରିବାର ଅଛି ସଲିଡ୍ ୱେରେ କରନ୍ତୁ, ଯେଉଁଥିରେ ପାକିସ୍ତାନକୁ ଗୋଟେ ପ୍ରପର ଶିକ୍ଷା ଦିଆଯାଇପାରିବ। ଏବଂ ଯେଉଁ ଶିକ୍ଷା ଇନ୍ଦିରା ଗାନ୍ଧୀ ଦେଇଥିଲେ, ଲାଲ ବାହାଦୁର ଶାସ୍ତ୍ରୀ ଦେଇଥିଲେ, ଜବାହରଲାଲ ନେହେରୁ ଦେଇଥିଲେ। ଆପଣ 11 ବର୍ଷ ଧରିକିରି କେବଳ ଗପ କହୁଛନ୍ତି, ଆପଣଙ୍କର ଗପ ଆମେ ଶୁଣୁଛୁ।